କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଟପିକ୍ ହେଉଛି ନିଜର ଭ୍ୟାଲ୍ୟୁ କେମିତି ବଢ଼େଇବେ, ନିଜକୁ ଭ୍ୟାଲୁଏବୁଲ୍ କେମିତି ବନେଇବେ। ଆଜି ଏହି ବିଷୟରେ ଆମେ ଡିସ୍କସନ୍ କରିବା, ନିଜକୁ ଭ୍ୟାଲୁଏବୁଲ୍ କେମିତି ବନେଇବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋର ଏ ମୁହଁଟି ଆଜି ପ୍ରଥମ ଥର ଦେଖୁଛନ୍ତି, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ। ଫାଷ୍ଟ ଜାଣିବା ନିଜକୁ ଭ୍ୟାଲୁଏବୁଲ୍ ବନେଇବା କ'ଣ ପାଇଁ। କ'ଣ ପାଇଁ ନିଜକୁ ଆମେ ଭ୍ୟାଲୁଏବୁଲ୍ ବନେଇବା? କାହିଁକି ନା ଆମକୁ ଆଉ ଜଣେ ଆସି ସାମ୍ନାବାଲା କେହି ହର୍ଟ କରିବେନି, କେହି ବି ହର୍ଟ କରିବେନି ଆମକୁ ସାମ୍ନାବାଲା ଆସିକି, ତାକି ଆଉ କେହି ଆସିକି ଆମକୁ ହର୍ଟ କରି ଆମକୁ ଲୋକେ ହାଲକା ନେବେନି କେବେ ବି। ଆମ କଥାକୁ ହଉ, ଆମ ପ୍ରେଜେଣ୍ଟକୁ ହଉ, ଲୋକ ଆମକୁ କେବେ ବି ହାଲକାରେ ନେବେନି। ସେଇଟାକୁ ଜାଣନ୍ତୁ। ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଲୋକଙ୍କ ନଜର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନିଜ ନଜରରେ ନିଜେ କେମିତି ଭ୍ୟାଲୁଏବୁଲ୍ ବନିବା। ମାନେ ଲୋକ ଛାଡ଼ି ଦିଅନ୍ତୁ, ପଛରେ ଆପଣଙ୍କୁ ଭ୍ୟାଲ୍ୟୁ ଦେବେ। ଫାଷ୍ଟ ଧ୍ୟାନ ଦେବା, ଅନ୍ୟମାନଙ୍କ ଅପେକ୍ଷା ଆମେ ନିଜେ ନିଜକୁ କେତେ ଧ୍ୟାନ ଦେଉଛନ୍ତି, କେତେ ଭ୍ୟାଲ୍ୟୁ ରଖୁଛନ୍ତି ଆମେ ନିଜେ କ'ଣ, ସେଇଟାକୁ ଆମେ ନିଜେ କେତେ ଭ୍ୟାଲ୍ୟୁ ରଖୁଛନ୍ତି, ସେଇଟାକୁ ଆମେ ଫାଷ୍ଟ ଧ୍ୟାନ ଦେବା। କୋଉଠି ନା କୋଉଠି ଆପଣ ନିଜେ ନିଜର ଜରୁରତକୁ ଇଗ୍ନୋର କରିଦେଉନାହାନ୍ତି ତ? ନିଜେ ନିଜକୁ ଇଗ୍ନୋର କରୁନାହାନ୍ତି ତ? ସେଇଟାକୁ ଆମେ ଫାଷ୍ଟ ଧ୍ୟାନ। ନିଜର ପସନ୍ଦ ନାପସନ୍ଦ ନିଜେ ଏଇଟାକୁ ଇମ୍ପୋର୍ଟାନ୍ସ ଦଉନାହାନ୍ତି, ନିଜର ଟାଇମକୁ ଇମ୍ପୋର୍ଟାଣ୍ଟ ଦଉନାହାନ୍ତି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି ଆପଣମାନଙ୍କୁ। ଗୋଟେ ଆପଣ ନିଜ ପାଇଁ ନିଜର ଗୋଟେ କାମ କରୁଛନ୍ତି ଆଉ ସେ ବି ବହୁତ ଇମ୍ପୋର୍ଟାଣ୍ଟ, ତ କିଏ ଆସିକି ଗୋଟେ ପଛରୁ ରୋକି ଦଉଛି। ଆପଣ କ'ଣ କଲେ? ନିଜର ସେ ବହୁତ ଇମ୍ପୋର୍ଟାଣ୍ଟ ବା ଜରୁରୀ କାମଟିକୁ ଛାଡ଼ି ଚାଲି ଯାଉଛନ୍ତି। ତ ଯଦି ଆପଣ ନିଜେ ନିଜର କାମଟିକୁ ଛାଡ଼ି, ଅତି ଜରୁରୀ କାମଟିକୁ ଛାଡ଼ି ଚାଲି ଯାଉଛନ୍ତି, ତ ଆପଣ ନିଜେ ନିଜର ଭ୍ୟାଲ୍ୟୁ ରଖୁନାହାନ୍ତି, ନିଜକୁ ପୁରା ଇଗ୍ନୋର କରୁଛନ୍ତି। ତ ଅନ୍ୟଠୁ କେମିତି ଏକ୍ସପେକ୍ଟ କରିବେ ସିଏ ଆପଣଙ୍କୁ ଭ୍ୟାଲ୍ୟୁ ଦେଉ ବୋଲି? ତ ନିଜ ପାଇଁ ନିଜେ ଫାଷ୍ଟ ପ୍ରାୟୋରିଟି ବନିବା ଶିଖିବାକୁ, ତାପରେ ଅନ୍ୟମାନେ ଆପଣଙ୍କୁ ଭ୍ୟାଲ୍ୟୁ ଦେବେ। ମୋତେ ମୋ ନିଜକୁ ଫାଷ୍ଟ ଭଲ ପାଇବାର ଅଛି, ନିଜକୁ କେୟାର କରିବାର ଅଛି। ମୋତେ ମୋ ନିଡ୍ସକୁ, ମୋ ଟାଇମକୁ ସବୁଠୁ ବେଶୀ ପ୍ରାୟୋରିଟି ଦେବାର ଅଛି। ଯେତେବେଳେ ଆପଣ ନିଜେ ନିଜକୁ ଇଗ୍ନୋର କରିବା ଛାଡ଼ି ନିଜେ ନିଜକୁ ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କରିବେ ନା, ଦେଖିବେ ସେତେବେଳେ ସାମ୍ନା ଲୋକ ଅଟୋମେଟିକାଲି ସମସ୍ତଙ୍କର ବିହେଭିୟରରେ ଚେଞ୍ଜ ଆସିବ। ସମସ୍ତେ ଆପଣଙ୍କୁ ଭ୍ୟାଲ୍ୟୁ କରିବେ ବା ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କରିଦେବେ। ଏହିପରି ଭାବେ ଆଉ ଗୋଟିଏ ପଏଣ୍ଟ, କେତେବେଳେ ନା କେତେବେଳେ ଆମେମାନେ କ'ଣ କରନ୍ତି, ଆପଣମାନେ ହୁଅନ୍ତୁ, ମୁଁ ହୁଏ, ନିଜେ ନିଜର ନେଗେଟିଭିଟିକୁ ଅନ୍ୟମାନଙ୍କ ପାଖରେ, ସାମ୍ନାବାଲା ପାଖରେ ସେୟାର କରନ୍ତି। ମାନେ ମନ ଖୋଲିକି ସବୁ ସେୟାର କରିଦିଅନ୍ତି, କହିଦିଅନ୍ତି, ମୁଁ ତ ଲେଜି, ମୁଁ ତ ସେମିତି, ମୋ ଦ୍ୱାରା କିଛି ହବନି, ମୁଁ ତ ସେମିତି ନୁହେଁ, ମୋ ଦ୍ୱାରା ତ ଘର କାମ କିଛି ହଉନି, ମୋ ଦ୍ୱାରା ରୋଷେଇବାସ ହଉନି, ମୋ ଦ୍ୱାରା ଛୁଆ ସମ୍ଭାଳି ହଉନି, ଏମିତିକି ଏକ୍ସେଟ୍ରା ଏକ୍ସେଟ୍ରା ବହୁତ କିଛି ନିଜର ନେଗେଟିଭକୁ ଆମେ ଅନ୍ୟମାନଙ୍କ ଆଗରେ ସେୟାର କରିଦିଅନ୍ତି। ତ ମୁଁ ତ ଫିଟ୍ ରହିବାକୁ ଚାହୁଁଛି, କିନ୍ତୁ ମୁଁ ତ ମର୍ଣ୍ଣିଂରେ ଉଠି ପାରୁନି, ମୁଁ ତ ୱାର୍କଆଉଟ୍ କରିପାରୁନି, ମୁଁ ତ ଜିମ୍ ଯାଇପାରୁନି, ମୁଁ ତ ସେମିତି, ମୋ ପାଖରେ ତ ଟାଇମ୍ ହଉନି, ମୁଁ ତ ଅଳସୁଆଟେ। ଏମିତି ଯେଉଁ ନିଜର ବହୁତ ସାରା ନେଗେଟିଭ ସାମ୍ନାବାଲା ଆଗରେ ସେୟାର କରିବା। ମୁଁ ତ ମୋ ନିଜର ମାନେ ଇମୋସନକୁ କଣ୍ଟ୍ରୋଲ କରିପାରୁନି, ମୁଁ ମୋ ଦ୍ୱାରା ତ କିଛି ହଉନି। ତ ଏହା ଦ୍ୱାରା କ'ଣ ହୁଏ ନା, ତ ଆମେ ସାମ୍ନାବାଲା ଆଗରେ ଆମର ଭ୍ୟାଲ୍ୟୁକୁ ଡାଉନ୍ କଲେ। ତ ଏଇଆ ଆମ ଭିତରେ। ତ ସାମ୍ନାବାଲା କ'ଣ କହିବ? ନାଇଁ ନାଇଁ, ସେମିତି ନାହିଁ, ତମେ ତ ବହୁତ ଭଲ, ମତେ ତ ସେମିତି କିଛି ଲାଗୁନି, ନହେଲେ କିଛି କହିବନି, ଚୁପଚାପ ରହିବ। ଏଇଆ ହିଁ ହୁଏ ଆମ ସାଙ୍ଗରେ। ତ ଏହା ଦ୍ୱାରା ଆପଣ ସାମ୍ନାବାଲା ପାଖରେ କ'ଣ ବନିଲେ? ସେଲ୍ଫ ପିଟି। ମାନେ ଆପଣଙ୍କୁ ସିଏ ତରସ ଖାଉ, ତା ନଜରରେ ଆପଣ ଦୟାର ପାତ୍ର ହେଇଗଲେ, ମାନେ ସିଏ ଆପଣଙ୍କ ଏଇସବୁ ଗୁଣକୁ ତରସ ଖାଉ, ଏମିତି କିଛି ୱାର୍ଡରେ ଆମେ ଆକୁ ବୁଝିବା। ସାମ୍ନାବାଲା ଆପଣଙ୍କ ନଜରରେ ସୁପିରିୟର, ଆପଣଙ୍କଠୁ ଉପର ଲେବୁଲକୁ ସିଏ ଆସିଗଲା ନା, ଏହି କଥା ଆପଣ ନିଜକୁ ଡାଉନ୍ କରି ଯୋଉ କହିଲେ, ମୁଁ ତ ଏମିତି ନୁହେଁ, ଏମିତି ନୁହେଁ, ଏମିତି ନୁହେଁ, ତ ସାମ୍ନାବାଲା ଅଟୋମେଟିକାଲି ଆପଣଙ୍କ ଉପରେ ଦୟା ଦେଖେଇ ତରସ ଖାଇଲେ ଆପଣଙ୍କୁ। ତ ଆସିଗଲା ସିଏ ସୁପିରିୟର ଲେବୁଲକୁ, ଆପଣ ଡାଉନ୍ ହେଇଗଲେ। ତ ସିଏ କ'ଣ ପାଇଁ ଆପଣଙ୍କର ଭ୍ୟାଲ୍ୟୁ ସେଇଠି ବୁଝିବ ଯେ ଆପଣ ନିଜକୁ ନିଜେ ତା ଆଗରେ ଏତେ ଡାଉନ୍ ଫିଲ୍ କରେଇଛନ୍ତି ଯେ ସିଏ ଆପଣଙ୍କ ଭ୍ୟାଲ୍ୟୁ କ'ଣ ପାଇଁ ଦେବ? ଆପଣଙ୍କ ଭିତରେ ଗୋଟେ ଲୋକକୁ ଖାଲି ନେଗେଟିଭିଟି ହିଁ ଦେଖାଯିବ, ସେ ଲୋକ ଆପଣଙ୍କୁ କେବେ ବି ଭ୍ୟାଲ୍ୟୁ ଦବ? ଦବନି ନା, କେବେ ବି ଭ୍ୟାଲ୍ୟୁ ଦବନି। ତ ସେଇଠି ଆପଣ କ'ଣ କଲେ? ନିଜର ଭ୍ୟାଲ୍ୟୁକୁ ନିଜେ ଡାଉନ୍ କରିଛନ୍ତି ସାମ୍ନାବାଲାର ଆଗରେ। ଆପଣ ଭ୍ୟାଲ୍ୟୁ କାହାକୁ ଦେବେ? ଯାହା ଭିତରେ ବହୁତ ସାରା କ୍ୱାଲିଟି ଭରି ଭରିକି ଅଛି, ବହୁତ ସାରା କ୍ୱାଲିଟି ସିଏ ତା ଭିତରେ ଅଛି, ସେ ବହୁତ ସାରା ଜିନିଷ ତା ଲାଇଫରେ ଆଚିଭ୍ କରିଛି, ଆପଣ ସେଇଭଳିଆ ପର୍ସନକୁ ଭ୍ୟାଲ୍ୟୁ ଦେବେ ନିହାତି। ଏଇଟା ହୁଏ ସମାଜରେ। ତ ଏହା ମାନେ ନୁହେଁ ଯେ ଆମେ ଆମର ନିଜର ଗୁଣଗାନ କରିବା ଷ୍ଟାର୍ଟ କରିଦେବା। ଆମ ନିଜ ଭିତରେ କ'ଣ କ୍ୱାଲିଟି ଅଛି, କ'ଣ ଆଚିଭ୍ ଆମେ କରିଛନ୍ତି ଲାଇଫରେ, ତ ଆମେ ସେଇଟାକୁ ଲୋକଙ୍କୁ ଚିଲେଇ ଚିଲେଇ କହିବା। ଆପଣ ନିଜ ବିଷୟରେ ନେଗେଟିଭ କହିବେନି। ଯଦି ଆପଣ ନେଗେଟିଭ କହୁଛନ୍ତି, ସାମ୍ନା ବାଲା କ'ଣ କହୁଛନ୍ତି? ଆପଣଙ୍କୁ ଦୟା ଦେଖେଇ କହୁଛନ୍ତି, ନାଇଁ, ଏମିତି ତ ତମେ ନୁହେଁ, ଏମିତି ତ ଆପଣ ତ ବହୁତ ଭଲ, ଇଏ ତ ସିଏ ଆପଣଙ୍କ ସେଇଠି ଆପଣଙ୍କ ଆଖିରେ ଆପଣଙ୍କଠୁ ସୁପିରିୟର ପୋଜିସନକୁ ଚାଲିଯିବ ଅଟୋମେଟିକ୍। ନିଜକୁ ନିଜେ କେବେ ବି କ୍ରିଟିସାଇଜ୍ କରିବାନି, ନିଜକୁ ନିଜେ କେବେ ବି ଇଗ୍ନୋର କରିବାନି। ଆଉ ସାମ୍ନା ବାଲା ଆଗରେ ତ ବିଲକୁଲ ନୁହେଁ। ଯାହା ଆମ ଭିତରେ ନେଗେଟିଭ ପଏଣ୍ଟ ଅଛି, ତାକୁ ଆମେ ନିଜେ ନିଜେ ସୁଧୁରିବା। ଆ ମାନେ ନୁହେଁ କି ଆମେ ସାମ୍ନା ବାଲା ଆଗରେ ସେଇଟାକୁ ଗାଇ ବୁଲିବା। ଏହା ଫଳରେ ଆମର ନିଜର ଭ୍ୟାଲୁ ବହୁତ ଡାଉନ୍ ହେଇଯାଏ। ଆଉ ଗୋଟିଏ କଥା ତ, ନିଜର ତାରିଫ କେବେ ବି ନିଜ ମୁହଁରେ କରିବେନି। ମାନେ ଫର ଏକ୍ଜାମ୍ପଲ୍, ମୁଁ ତ ଏଇଆ ଆଚିଭ୍ କରିଦେଇଛି, ମୁଁ ତ ସେଇଆ ଆଚିଭ୍ କରିଦେଇଛି, ମୁଁ ତ ମୋ ଲାଇଫ୍ରେ କେତେ କ'ଣ ରେକର୍ଡ଼ସ୍ ଭାଙ୍ଗି ଦେଇଛି, ମୁଁ ତ ଏତେ ପଇସା ଇନକମ୍ କରିଦେଇଛି, ମୋଠୁ ତ ମୁଁ ଯେଉଁଠି ଥାଏ ସେଇଠି ତ କେହି ୱିନ୍ କରିପାରନ୍ତିନି, ଏମିତି ଏମିତି ବହୁତ ସାରା କଥା, ଯେଉଁଟାକି ନିଜ ମୁହଁରେ ନିଜ ପ୍ରଶଂସା କେବେ ବି ଶୋଭା ପାଏନି। ସାଙ୍ଗମାନେ, ସେଇଟା ମୋଠୁ ଆପଣମାନେ ବେଟର୍ ଜାଣିଥିବେ। ଏହାଦ୍ୱାରା କ'ଣ ହୁଏ ନା, ସାମ୍ନାବାଲା ଆଗରେ ଆମେ ନିଜ ନିଜର ଇମେଜକୁ ହରେଇ ବସନ୍ତି। ନିଜେ ନିଜର ଇମେଜକୁ ଆମେ ତା ଆଗରେ ହରେଇ ବସନ୍ତି। ସାମ୍ନାବାଲା ଆଗରେ ଆମେ ଗୋଟେ ପ୍ରାଉଡ଼ି, ଘମଣ୍ଡି, ଅହଙ୍କାରୀ ପର୍ସନ ବା ଆମେ କହିପାରିବା ଆରୋଗେଣ୍ଟ ଇମେଜ ବନିଯାଆନ୍ତି ସାମ୍ନାବାଲା ଆଗରେ। ତାହା ଫଳରେ କ'ଣ ହୁଏ? ଆମର ଯାହା ବି ଇମେଜ, ଯାହା ବି ଆମର ଆଚିଭମେଣ୍ଟ, ଆମେ ଯାହା ବି ହାସଲ କରିଥିଲେ ଆମ ଲାଇଫରେ, ଆଚିଭମେଣ୍ଟ କି ଆପଣଙ୍କୁ ଭ୍ୟାଲୁଏବୁଲ୍ ବନେଇକି ରଖିଥିଲା, ସେଇ ଟାଇମ୍ରେ ସଡନଲି କ'ଣ ହୁଏ ନା, ସେଇ ମୁହୂର୍ତ୍ତରେ ସେଇଟା ଏକଦମ ହାଲକା ହେଇଯାଏ, ଯେତେବେଳେ ଆପଣ ନିଜେ ନିଜର ଗୁଣଗାନ କରନ୍ତି, ନିଜେ ମୁହଁରେ ନିଜର ପ୍ରଶଂସା କରନ୍ତି ସାମ୍ନାବାଲା ଆଗରେ। ତ ସାଙ୍ଗମାନେ, ରିକ୍ୱେଷ୍ଟ କରୁଛି, ନିଜ ମୁହଁରେ ନିଜେ କେବେ ପ୍ରଶଂସା କରିବାନି। ଆପଣମାନେ ଦେଖନ୍ତୁ କରିକି, କେବେ ବି ସେଇଟା ଶୋଭା ପାଇବନି। ନିଜେ ମୁହଁରେ ନିଜର ପ୍ରଶଂସା କେବେ ବି ଶୋଭା ପାଇବନି, କେବେ ବି ଶୋଭା ପାଏନି। ଆଉ ଆମେ କ'ଣ, ଯଦି ଆମକୁ ବାହାର ଲୋକ ଗୋଟିଏ କହିଦିଏ ନା ଯେ ତୁ ଏଇଆ, ତୁ ସେଇଆ, ତୁ ସେଇଆ, ସେଇଟା ଯେତିକି ଆମକୁ ଶୋଭା ବଢ଼ାଏ, ଆମର କ୍ୱାଲିଟିର ଯେତିକି ଶୋଭା ବଢ଼ାଏ, ଆମ ନିଜ ମୁହଁରେ ସେଇଟା ନିଜେ କାହାକୁ କହିଦେଲେ ସେଇଟା ଆମର ଶୋଭା ବଢ଼େଇବନି, ବରଂ ଆମ ଇମେଜକୁ ସେ ଡାଉନ୍ କରିଦିଏ। କାରଣ ସତରେ ଯାହାର ଆଚିଭମେଣ୍ଟ, ଯିଏ ତା ଲାଇଫରେ ବହୁତ ବଡ଼ ଆଚିଭମେଣ୍ଟ କରିଥାଏ ନା, ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି ଆପଣମାନେ। ସୂର୍ଯ୍ୟ ସକାଳେ ଉଦୟ ହେଇଥାନ୍ତି, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ସାରା ପୃଥିବୀକୁ ସୂର୍ଯ୍ୟ ଆଲୋକ ତାଙ୍କ କିରଣରେ ଆଲୋକିତ କରିଦିଅନ୍ତି। ସୂର୍ଯ୍ୟ କ'ଣ ଆମକୁ କେବେ କୁହନ୍ତି ଯେ ମୁଁ ଆସିଗଲି, ମୁଁ ନ ଆସିଲେ ତମେ ଅନ୍ଧାର, ମୁଁ ଆସିକି ତମକୁ ଆଲୋକ ଦଉଛି, ମୋ ଆଲୋକରେ ତ ଷ୍ଟ୍ରିଟ୍ ଲାଇଟ୍ ବି ଫିକା ପଡ଼ିଯାଉଛି, ଇଏ ସିଏ? ସୂର୍ଯ୍ୟ ଆମକୁ କେବେ ତ କହନ୍ତିନି ନା ତାଙ୍କର କ'ଣ, ତାଙ୍କ ପାୱାର କ'ଣ। ଏଇଟା ସମସ୍ତଙ୍କୁ ଦେଖାଯାଏ। ସେଇଟା ଆପେ ଆପେ ଯାହାର କ୍ୱାଲିଟି ଥାଏ, ସେଇଟା ସାମ୍ନାବାଲାକୁ ଆପେ ଆପେ ଫୁଟିକି ଦେଖାଯାଏ ତା ଭିତରର କ୍ୱାଲିଟି କ'ଣ। ଏଗୁଡ଼ା ପ୍ରୁଭ୍ କରିବା କେବେ ବି ଆବଶ୍ୟକ ନାହିଁ, ଦରକାର ନାହିଁ, ଦରକାର ନାହିଁ। ମୁଁ ଏଇଟା, ମୁଁ ସେଇଟା, ଅଟୋମେଟିକାଲି ସେଇଟା ସମସ୍ତେ ଜାଣିପାରିବେ। କଥାରେ ନାହିଁ, प्रत्यक्ष को प्रमाणित की जरूरत नहीं पड़ती है। ଏମିତି କଲେ ନିଜର ଭ୍ୟାଲୁ କମିବ, ବଢ଼ିବା ତ ଦୂରର କଥା, ନିଜର ଭ୍ୟାଲ୍ୟୁ, ନିଜର ଆଚିଭମେଣ୍ଟ କମି କମି ଯିବ। ନିଜର ଆଚିଭମେଣ୍ଟ ବିଷୟରେ ନିଜ ମୁହଁରେ କହିଲେ ନିଜର ଭ୍ୟାଲ୍ୟୁ ବଢ଼ିବା ତ ଦୂରର କଥା, ଅଟୋମେଟିକ୍ ଡାଉନ୍ ହେଇ ହେଇ ଯିବ। ଆପଣଙ୍କୁ ନିଜ ପାଇଁ ଗୋଟେ ବାଉଣ୍ଡ୍ରି ସେଟ୍ କରିବାର ଅଛି। ୱାର୍ଡସ୍ କେମିତି, ଲାଙ୍ଗୁଏଜ କେମିତି, ବିହେଭିୟର ଅଛନ୍ତି କେମିତି, ଟୋନ୍, ବାଉଣ୍ଡ୍ରି ବନେଇବାର ଅଛି ଯେ ମୁଁ ଏଇ ବାଉଣ୍ଡ୍ରିକୁ କ୍ରସ୍ କରିବିନି, ଏହା ମୋ ପାଇଁ ଏକ୍ସପେକ୍ଟେବୁଲ୍ ନୁହେଁ, କାହିଁକି ନା ଏ କଥା ମୋ ସେଲ୍ଫ ରେସ୍ପେକ୍ଟକୁ ଆସୁଛି। ଯେବେ ଆପଣ ନିଜ ପାଇଁ ଗୋଟେ ବାଉଣ୍ଡ୍ରି ସେଟ୍ କରୁଛନ୍ତି ନା, ନିଜ କଥା, ନିଜ ବିହେଭିୟର, ନିଜ ଟୋନ୍, ସେ ସବୁକୁ ଗୋଟେ ବାଉଣ୍ଡ୍ରିରେ ରଖିପାରିବେ, ନିଜର ସେଲ୍ଫ ରେସ୍ପେକ୍ଟକୁ ବଢ଼େଇ ପାରିବେ। ସାମ୍ନା ଲୋକକୁ ଆପଣ କହିପାରିବେ, ମୋ ପାଇଁ ମୋ ନିଜର ସେଲ୍ଫ ରେସ୍ପେକ୍ଟ, ମୋ ନିଜର ଆତ୍ମସମ୍ମାନ ମୋ ପାଇଁ ବହୁତ ମାଇନା ରଖୁଛି, ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେତେବେଳେ ନିଜେ ନିଜର ଭ୍ୟାଲ୍ୟୁକୁ ଆପଣ ଗ୍ରୋ କରିପାରିବେ, ଆପଣ ବଢ଼େଇ ପାରିବେ। ତ ନିଜେ ନିଜର ଲାଙ୍ଗୁଏଜ, ନିଜର ଭଏସ୍ ପାଇଁ, ନିଜର ୱାର୍ଡ଼ ପାଇଁ ଗୋଟେ ବାଉଣ୍ଡ୍ରି ସେଟ୍ କରନ୍ତୁ। ଆଉ ଆପଣଙ୍କ ସାଙ୍ଗରେ ଯେ ସାମ୍ନା ଲୋକଟି କଥା ହେଉଛି, ତା ପାଇଁ ବି ଆପଣ ଗୋଟେ ବାଉଣ୍ଡ୍ରି ସେଟ୍ କରନ୍ତୁ। ଆପଣ ଯେତେବେଳେ ଭାବିବେ ସିଏ ଆପଣଙ୍କୁ କିଛି ଲାଉଡଲି ବାତ କଥା ହେଉଛି, ଆପଣଙ୍କ ୱାର୍ଡ଼ ତାକୁ ମାନେ ତାର ୱାର୍ଡ଼ ଆପଣଙ୍କୁ ଭଲ ଲାଗୁନି ବା ପସନ୍ଦ ନାହିଁ, ସେ ବାରମ୍ବାର ସେଇ କଥା କହୁଛି, ଆପଣ ବି ସେମ୍ ଟାଇମ୍ରେ ତା ପାଇଁ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରନ୍ତୁ ଯେ ଏଇ କଥା ଆଉ କେହି ଆସିକି କହିବା, ତାକୁ କହିବେ ଯେ ତାକୁ ଏମିତି କହନି, ତାକୁ ଏମିତି କହନି, ଭଲ ଲାଗୁନି। ତ ଆପଣ ନିଜେ ତାକୁ କହିଦିଅନ୍ତୁ ଯେ ଆପଣଙ୍କର ଏଇ କଥାଟି ମୋତେ ଭଲ ଲାଗୁନି, ସେଇ ବିଷୟରେ ମୋତେ କଥା ହୁଅନି କି ସେମିତି ଲାଙ୍ଗୁଏଜରେ ମୋ ସାଙ୍ଗରେ କଥା ହୁଅନି। ଏଠି ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ବଢ଼ିଯିବ, ବଢ଼ିବ। ମାନେ ଆପଣ ନିଜ ପାଇଁ ନିଜେ ନିଜ ମୁହଁରେ ତାକୁ କହିବେ ଯେ ମୋତେ ଏଇ କଥାଟି ଭଲ ଲାଗୁନି, ତା ପାଇଁ ଆପଣ ଗୋଟେ ବାଉଣ୍ଡ୍ରି ବନେଇଦେବେ। ଯଦି ସେଇଟା ଆପଣ କହିଲା ପରେ ବି ସେ ବାରମ୍ବାର ଆପଣଙ୍କ ସାଙ୍ଗରେ ସେହିପରି ଭାବରେ ବ୍ୟବହାର କରୁଛି, ତ ଆପଣ ଦିମାଗରେ ଥରେ ଭାବନ୍ତୁ, ସେହିପରି ଆପଣମାନଙ୍କ ସାଙ୍ଗରେ କିଏ କିଏ କରୁଛନ୍ତି, ଗୋଟେ ଲିଷ୍ଟ ବନାନ୍ତୁ।
ବାରମ୍ବାର ଆପଣଙ୍କ କଥାକୁ କିଏ ଭ୍ୟାଲ୍ୟୁ ଦେଉନି, ଆପଣଙ୍କର ପର୍ସନାଲିଟିକୁ କିଏ ଭ୍ୟାଲ୍ୟୁ ଦେଉନି, ସେଇଭଳି ଲୋକଙ୍କର ଗୋଟେ ଲିଷ୍ଟ ବନାନ୍ତୁ, କିଏ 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 ଆପଣଙ୍କ ସାଙ୍ଗରେ ଏମିତି କରୁଛନ୍ତି। ଆମେ ତାକୁ ଥରେ ବୁଝେଇବା, ଦୁଇଥର ବୁଝେଇବା, ତିନିଥର ବୁଝେଇବା, ତାପରେ ଆମେ କ'ଣ କରିବା? ଧୀରେ ଧୀରେ ତାଠୁ ଆମେ ଦୂରେଇ ଯିବା। ଏହା ନୁହେଁ କି ଆମେ ତାକୁ ବୁଝେଇ ଚାଲିଥିବା। ଆପଣ ଭାବି ନେବେ ଯେ ସିଏ ଜାଣି ଶୁଣିକି ଆପଣଙ୍କ ସାଙ୍ଗରେ ଏମିତି କରୁଛି, ଆପଣଙ୍କୁ ହର୍ଟ କରିବାକୁ ଏମିତି କରୁଛି, ଏମିତି ଲାଙ୍ଗୁଏଜ, ଏମିତି ବିହେଭ୍ ଆପଣଙ୍କ ସାଙ୍ଗରେ ୟୁଜ୍ କରୁଛି। ତ ଆମେ କ'ଣ କରିବା? ଆମ ଲାଇଫରୁ ତାକୁ ଦୂରେଇ ଦେବା ବା ତା ଲାଇଫରୁ ଆମେ ନିଜକୁ ଦୂରେଇ ଦେବା। ଏହା ନୁହେଁ ଯେ ତା କଥା ଭାବି ଭାବି ଆମ ଲାଇଫକୁ ଆମେ ସ୍ପଏଲ୍ କରିଦେବା। ଆମେ ବେଳେବେଳେ ଭାବନ୍ତି କେହି ଆମ ଏଫର୍ଟକୁ ଭ୍ୟାଲୁ କରୁନାହାନ୍ତି। ଆମେ ବେଳେବେଳେ ଏମିତି କିଛି ଭାବନ୍ତି ନା ସାଙ୍ଗମାନେ, ଆମକୁ କେହି ଆପ୍ରିସିଏଟ୍ ହିଁ କରୁନାହାନ୍ତି। ଆମକୁ ବି ଅନ୍ୟମାନଙ୍କୁ ଭ୍ୟାଲ୍ୟୁ ଦେବାକୁ ପଡ଼ିବ। ଆମକୁ ବି ଅନ୍ୟମାନଙ୍କୁ ସେତିକି ଭ୍ୟାଲ୍ୟୁ ଦେବାକୁ ପଡ଼ିବ ଯେତିକି ଆମେ ତାଠୁ ଚାହୁଁଛନ୍ତି। ତ ଯେତେ ଛୋଟ ଲୋକଟିଏ ହଉ, ଯେତେ ଇନକମ୍ କମ୍ କରୁ, ତାର ଇମ୍ପୋର୍ଟାନ୍ସକୁ ଆମେ ବୁଝିବା ଦରକାର, ତାକୁ ଆମେ ସେତିକି ଭ୍ୟାଲ୍ୟୁ ଦେବା ଦରକାର। ତା ଲାଇଫରେ ସିଏ ଯେତିକି ଆଚିଭ୍ କରିଛି, ଆମେ ତାକୁ ସେତିକି ଭ୍ୟାଲ୍ୟୁ ଦେବା ଦରକାର। ଆମ ଲାଇଫରେ ଯିଏ ଆମକୁ ହେଲ୍ପ କରିଛି ନା ସାଙ୍ଗମାନେ, ବହୁତ ବଡ଼ ହେଲ୍ପ କରିଛି, ଛୋଟକାଟିଆ, ଛୋଟ ମୋଟ ହଉ, ବଡ଼ ହଉ, ଯାହା ବି ଯିଏ ଆମକୁ ହେଲ୍ପ କରି, ତାଙ୍କୁ ଟାଇମ୍ ଟୁ ଟାଇମ୍ ଧନ୍ୟବାଦ ଦେବାକୁ ବା thanks କହିବାକୁ ଆମେ କେବେ ବି ଭୁଲିବାନି, କେବେ ବି ପଛଘୁଞ୍ଚା ଦେବାନି। ଏଇଟା ଆମ ଅଭ୍ୟାସରେ ଆମେ ପରିଣତ କରିବା, କାରଣ ଏଇଟା ହିଁ ହ୍ୟୁମାନ୍ ଟେଣ୍ଡେନ୍ସି। ଆପଣ ଯଦି ଚାହାନ୍ତି ଆପଣଙ୍କୁ କିଏ ଭ୍ୟାଲ୍ୟୁ କରୁ, ଆପଣଙ୍କୁ କିଏ ଇମ୍ପୋର୍ଟାନ୍ସ ଦଉ, ତ ତାଠୁ 100% ବେଶୀ ଆପଣ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଆପଣ ତାର ଭ୍ୟାଲ୍ୟୁ ବୁଝନ୍ତୁ। ଯେ ନିଜର ଭ୍ୟାଲ୍ୟୁ ବଢ଼େଇବାକୁ ଫାଷ୍ଟ ନିଜର କଦର କର, ନିଜେ ନିଜକୁ ଆପ୍ରିସିଏଟ୍ କର, ନିଜକୁ ମିରରରେ ଦେଖ, ନିଜର ପର୍ସନାଲିଟି, ନିଜର ଲୁକ୍ସ ଉପରେ ଚେଞ୍ଜ ଆଣ। ଏହା ମାନେ ନୁହେଁ ଯେ ସାଙ୍ଗମାନେ, ଆମେ ନିଜେ ନିଜକୁ ଗୋରି କରିଦେବା, ସଜେଇ ଦେବା। ଲୁକ୍ସରେ ଚେଞ୍ଜ ମାନେ ଏଇଆ ନୁହେଁ ଯେ ଆମେ ବହୁତ ସଜବାଜ ହେଇଯିବା, ମିରର ଆଗରେ ଠିଆ ହେଇ ପଡ଼ିବା, ନିଜକୁ ପ୍ଲାଷ୍ଟିକ୍ ସର୍ଜରୀ କରିଦେବା, ପଇସା ଥିଲେ ନିଜେ ନିଜକୁ ପ୍ଲାଷ୍ଟିକ୍ ସର୍ଜରୀ କରି ଚେଞ୍ଜ କରିକି ଦେଖେଇଦେବା। ତା ମାନେ ଏହା ବିଲକୁଲ ନୁହେଁ। ଆପଣ ନିଜର ଓଭରଅଲ୍ ପର୍ସନାଲିଟିକୁ କେମିତି କ୍ୟାରି, ଆପଣ ନିଜକୁ କ୍ୟାରି କେମିତି କରୁଛନ୍ତି ସାମ୍ନା ଲୋକର ଆଗରେ, ଆପଣଙ୍କ ଡ୍ରେସିଂ ସେନ୍ସ କେମିତି, ଆପଣଙ୍କ ଡ୍ରେସିଂ ସେନ୍ସ ଆପଣଙ୍କ ପର୍ସନାଲିଟିକୁ ମ୍ୟାଚ୍ କରୁଛି କି ନାହିଁ, ଆପଣ ଯେମିତି ଡ୍ରେସ୍ ପିନ୍ଧୁଛନ୍ତି ସେଇଟା ଆପଣଙ୍କ ପର୍ସନାଲ ଲାଇଫକୁ ଆପଣଙ୍କୁ ମ୍ୟାଚ୍ କରୁଛି କି ନାହିଁ, ସେଇଟାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ହାଇଜେନିକ୍ ଲେବୁଲ୍ କେତେ? ଆପଣ ଗୋଟେ କୌଣସି ହାଇଫାଇ ବ୍ରାଣ୍ଡର କପଡ଼ା ପିନ୍ଧିଦେଲେ ବା ଡ୍ରେସ୍ ପିନ୍ଧିଦେଲେ, ବହୁତ ବଡ଼ ସଲୁନକୁ ଯାଇକି ହେୟାର ଷ୍ଟାଇଲ୍ ବହୁତ ଭଲସେ ବନେଇଦେଲେ, ଗୋଟେ ପାର୍ଟିକୁ ଚାଲିଗଲେ, ସେଇଠି କ'ଣ ହବ? କେହି ଜଣେ ଆସିକି ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ଗୋଟେ, କ୍ଲୋଜ୍ ସାଙ୍ଗ ଗୋଟେ ଆପଣଙ୍କ ସାଙ୍ଗରେ କିଛି ଦୁଃଖ ସୁଖ ବାଣ୍ଟିବାକୁ ଆସିବ, କିଛି ମାନେ ସେୟାର କରିବାକୁ ଆସିବ। ଆପଣ ସେଠି ତା କଥାକୁ ନ ଶୁଣି, ଧ୍ୟାନ ନ ଦେଇ କେବଳ ଆପଣ କ'ଣ ପିନ୍ଧିଛନ୍ତି, କ'ଣ ଡ୍ରେସଅପ୍, ଆପଣଙ୍କ ଡ୍ରେସିଂ ଷ୍ଟାଇଲ୍, ଆପଣଙ୍କ ହେୟାର ଷ୍ଟାଇଲ୍ ଉପରେ ଧ୍ୟାନ ଦେବେ, ସେଇଟା ହିଁ ତାକୁ ଦେଖେଇବାକୁ। ତ ଆପଣଙ୍କର ବଡି ଓଡର ଆସିଲା ତା ପାଖରେ, ଖାଲି ଆପଣଙ୍କ ଦୁଃଖ ସୁଖ ତା ସାଙ୍ଗରେ ବାଣ୍ଟିଲେନି କି ତା ଦୁଃଖ ସୁଖ ଆପଣ କିଛି ଶୁଣିଲେନି। ତ ଖାଲି ଆପଣ ଆପଣଙ୍କ ଡ୍ରେସ୍ରେ ଫୋକସ୍ ଦେଲେ, ହେୟାରରେ ଫୋକସ୍ ଦେଲେ, ଆପଣ ସେଇଟାକୁ ହିଁ ତା ଆଗରେ ଶୋ କଲେ। ତ ସିଏ କିନ୍ତୁ ଚାହୁଁଛି ଆପଣଙ୍କ ସାଙ୍ଗରେ କିଛି ଦୁଃଖ ସୁଖ ସେୟାର କରିବାକୁ। ତ ସେଇଠି ତା ନଜରରେ ଆପଣଙ୍କ ଇମେଜ୍ କ'ଣ ହେଲା ନା ନେଗେଟିଭ୍। ଆପଣଙ୍କ ଭ୍ୟାଲ୍ୟୁ ସେଇଠି ହେଇଗଲା ନେଗେଟିଭ୍। ନେକ୍ସଟ ପଏଣ୍ଟକୁ ଯିବା। ଲୁକ୍ସ ସହ ଆଉ ଗୋଟେ ମାନେ ନିରାଟ ସତ କଥାଟି, କଡ଼ା ହେଲେ ବି ସତ ସାଙ୍ଗମାନେ, କିନ୍ତୁ ଶୁଣିବାକୁ ଟିକେ କଡ଼ୁଆ ଲାଗିବ, କିନ୍ତୁ 100% ସତ। ଗୋଟେ କଡ଼ୁଆ ସତ, ଖରାପ ଲାଗିବ ଶୁଣିବାକୁ। ସେଇ ଲୋକର ଭ୍ୟାଲ୍ୟୁ ଡବଲ ହେଇଥାଏ, ବହୁତ ବଢ଼ିଥାଏ, ଯିଏ ଲାଇଫରେ କିଛି ଅର୍ନ କରେ, କିଛି ଇନକମ୍ କରେ, କିଛି ରୋଜଗାର କରେ ନିଜ ପାଇଁ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଅଛି ନା ସାଙ୍ଗମାନେ, ପଇସା ପାଇଁ କାହା ଉପରେ ଡିପେଣ୍ଡ କରୁନି। ମାନେ ଏଇଟା ନୁହେଁ କି ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ଆମେ ବଢ଼େଇ ଚାଲିବା, ଆମେ ହାଇ ଲେବୁଲକୁ ପହଞ୍ଚିବାକୁ ଚେଷ୍ଟା କରିବା। ଏହା ମାନେ ବିଲକୁଲ ଏଇଆ ନୁହେଁ। ଏହା ମାନେ ଏଇଆ ଯେ ଆପଣଙ୍କୁ କିଛି ଛୋଟ 100 ଟଙ୍କା ବି ହଉ ଅର୍ନ କରିବାକୁ ପଡ଼ିବ, ରୋଜଗାର କରିବାକୁ ପଡ଼ିବ, ଇନକମ୍ କରିବାକୁ ପଡ଼ିବ। ଆଟଲିଷ୍ଟ ଏତିକି କି ନିଜେ ନିଜର ଖର୍ଚ୍ଚକୁ, ନିଜେ ନିଜର ଯେଉଁ ଖର୍ଚ୍ଚଟା, ଆପଣଙ୍କ ପର୍ସନାଲ ଖର୍ଚ୍ଚକୁ ଆପଣ ଆଉ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ୁନଥିବ, ନିଜେ ନିଜର ଖର୍ଚ୍ଚଟା ଆପଣ ତୁଲେଇ ପାରୁଥିବେ। ଯାହାଫଳରେ କ'ଣ ହୁଏ, ଆପଣ ଅନ୍ୟମାନଙ୍କ ପାଖରେ ତ ଭ୍ୟାଲୁଏବୁଲ୍ ହେଇପାରନ୍ତି ଆଉ ନିଜ ନଜରରେ ନିଜେ 100 ଗୁଣ ଭ୍ୟାଲ୍ୟୁ ବଢ଼େଇ ପାରନ୍ତି। ଆଜିକାଲି ତ ଡିଜିଟାଲ ମାର୍କେଟ, ଅନଲାଇନ୍ ମାର୍କେଟ, ଏତେ ସାରା ଅପସନ୍ ଅଛି ଯେ ସାଙ୍ଗମାନେ, ଆମେ ଘରେ ବସିକି ବି ଇନକମ୍ କରିପାରିବା, ଘରେ ବସିକି ବି କିଛି ନା କିଛି ଅର୍ନ କରିପାରିବା। ତ କିଛି ନା କିଛି ଛୋଟ ମୋଟ ଅର୍ନ ଆମେ କରିବା, ଇନକମ୍ ଆମେ କରିବା, ଯାହାଫଳରେ ଆମ ସେଲ୍ଫ ରେସ୍ପେକ୍ଟ ଆମେ ନିଜେ ବଢ଼େଇ ପାରିବା। ଆମ ନିଜ ମନରେ ଆମେ ନିଜେ ଭ୍ୟାଲ୍ୟୁ, ଆମ ନିଜ ପାଇଁ ଆମେ ନିଜେ ନିଜର ଭ୍ୟାଲ୍ୟୁ ଫାଷ୍ଟ ବନିବା। ନିଜର ଇନକମ୍ ଦ୍ୱାରା ନିଜେ ଆମେ ଆମ ନିଜ ଲୋକ ପାଇଁ ନିଜ ପଇସାରେ ଯଦି କିଛି ବି ଗିଫ୍ଟ କିଣିପାରିବା, ତାକୁ ବି ଯଦି କିଛି ଦେଇପାରିବା, ତ ତାଠୁ ବଡ଼ କଥା କିଛି ନାହିଁ ସାଙ୍ଗମାନେ। ତ ସେଇଠି ଆପଣ ନିଜେ ନିଜକୁ ଏତେ ଖୁସି ଲାଗିବ, ଏତେ ଭଲ ଲାଗିବ। ତ ସେତେବେଳେ ଆମେ ଅନ୍ୟଠୁ ରେସପେକ୍ଟ ପାଇପାରିବା, ତ ନିଜେ ନିଜକୁ ରେସପେକ୍ଟ କରିପାରିବା, ତ ନିଜେ ନିଜର ଭ୍ୟାଲ୍ୟୁ ବି ଆମେ ବଢ଼େଇ ପାରିବା। ମାନେ ବହୁତ ଲେବୁଲ୍ ଆମର ଉପରକୁ ଉଠିଯିବ ସେଇ ଟାଇମ୍ରେ। ଆଉ ଖାଲି ଆଉ କାହାକୁ ଦୋଷ ଦେବାନି ଯେ ସିଏ କାହିଁକି ଆମକୁ ଭ୍ୟାଲ୍ୟୁ କରୁନି, ସିଏ କାହିଁକି ଆମର ଇମ୍ପୋର୍ଟାନ୍ସ ବୁଝୁନି, ଆପଣଙ୍କୁ ପଚାରୁନି। ତ ଖାଲି ଆମେ ସାମ୍ନା ଲୋକକୁ ଦୋଷ ଦେବାନି, ଆମ ନିଜକୁ ନିଜେ ସେଲ୍ଫ ଆନାଲିସିସ୍ ବି କରିବା ଦରକାର ଯେ ସିଏ ଆମକୁ, ଆମ ଭିତରେ ଏମିତି କ'ଣ ଖରାପ ଗୁଣ ଅଛି ଯେ ସିଏ ଆମକୁ ଇମ୍ପୋର୍ଟାନ୍ସ ଦଉନି, ଯାହାଫଳରେ ସିଏ ଆମକୁ ଭ୍ୟାଲ୍ୟୁ ଦଉନି। ଆମେ ନିଜକୁ ନିଜେ ନିଜର ଖରାପ ଗୁଣକୁ ବାହାର କରିବା। ଆଉ ସାଙ୍ଗମାନେ, ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହୁଛି, ଆଜି ଆପଣଙ୍କୁ ନିଜକୁ ନିଜେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ ଯେ ଆପଣ ଆଜି ବି ଭ୍ୟାଲୁଏବୁଲ୍, ଆପଣ ଆଜି ବି ରେସପେକ୍ଟ ପାଇବାକୁ ଯୋଗ୍ୟ। ଆଉ ଏହିସବୁ ପଏଣ୍ଟକୁ ଆଖିରେ ରଖି ଆଉ ଏହିସବୁ ପଏଣ୍ଟକୁ ଧ୍ୟାନ ଦେଇ ଆପଣ ନିଜର ଭ୍ୟାଲ୍ୟୁ ଆହୁରି ବେଶୀ ବଢ଼େଇ ପାରିବେ। ତ ସାଙ୍ଗମାନେ, ରହୁଛି, ଏତିକି ଥିଲା ଆଜିର ଭିଡ଼ିଓଟି। ଯଦି କହୁ କହୁ କିଛି ଭୁଲ କହିଦେଇଥିବି ତ ଅନ୍ତରରୁ କ୍ଷମା ମାଗୁଛି। ତ ଆସୁଛି, ମିଶୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।